ବେଲପଡ଼ା ବ୍ଲକ ବାଗଦର ପଞ୍ଚାୟତର ବଜାର ପଡ଼ିଆରେ ବିଜେପିର ଗମ୍ଭାରୀ ମଣ୍ଡଳ ତରଫରୁ ଏକ କାର୍ଯ୍ୟକର୍ତ୍ତା ସମ୍ମିଳନୀ ସଭାପତି ପରମା ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ପାଟଣାଗଡ଼ରୁ ପୂର୍ବତନ ବିଧାୟକ କନକ ବର୍ଦ୍ଧନ ସିଂହଦେଓ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବେଲପଡ଼ା ଅଞ୍ଚଳର ଜିଲ୍ଲା ପରିଷଦ ସଭ୍ୟ ଅନିମା ଦାସ, ଶବ୍ଦ ମିର୍ଦ୍ଧା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବଜୟନ୍ତୀ ପାଣିଗ୍ରାହୀ, ଏମ୍ପି ନମିନି ପ୍ରଶାନ୍ତ ଦାସ, ଖପ୍ରାଖୋଲ ବ୍ଲକରୁ ପଞ୍ଚୁଦେବ ସାହୁ ଓ ପ୍ରଣୀବ ଅଗ୍ରୱାଲ, ବେଲପଡ଼ା ବିଜେପି ମଣ୍ଡଳ ସଭାପତି ତେଜୁ ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। କୁନୁମୁଣ୍ଡା ସଭା ପରିଚାଳନା କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ତାଙ୍କ ବକ୍ତବ୍ୟରେ ଓଡ଼ିଶାରେ ବିଜେଡି ଶାସନ କାଳରେ ନାରୀ ନିର୍ଯାତନା ସହ ତାମିଲ ଶାସନ ଚାଲିଛି ବୋଲି କହିଥିଲେ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇ ନିଜ ନିଜ ଦଳୀୟ କର୍ମୀଙ୍କୁ ଦେଉଥିବା ଅଭିଯୋଗ କରୁଥିଲେ ମଧ୍ୟ ବ୍ଲକ ପ୍ରଶାସନ ଚୁପ୍ ରହୁଛନ୍ତି। ତତ୍ସଙ୍ଗେ ଗତକାଲି ଚାରୋଟି ରାଜ୍ୟରେ ଶେଷ ହୋଇଥିବା ନିର୍ବାଚନରେ ଜନସାଧାରଣ ଯେଉଁଭଳି ଭାବରେ ବିଜେପିର ବିଜୟ ଲାଭ ହୋଇଛି, ତାହା ଓଡ଼ିଶାରେ ନିଶ୍ଚିତ ପ୍ରଭାବ ପଡ଼ିବ ସିଂହଦେଓ କହିଛନ୍ତି। ପାଟଣାଗଡ଼ ବିଧାୟକଙ୍କ କାର୍ଯ୍ୟକଳାପକୁ ବିରୋଧ କରି ବନମାଲ ଗାଁର ବିଜେଡି ନେତା ନରେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଶହ ଶହ ବିଜେଡି କର୍ମୀମାନେ ଦଳରୁ ଇସ୍ତଫା ଦେଇ ଆଜି ବିଧିବଦ୍ଧ ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଆକୃଷ୍ଟ ହୋଇ ଓ କନକ ବର୍ଦ୍ଧନ ସିଂହଦେଓଙ୍କ ଆଦର୍ଶ ନୀତି ଦେଖି ଆଜି ବିଜେପିରେ ଯୋଗ ଦେଇଛନ୍ତି। ସେହିପରି କଂଗ୍ରେସ ଦଳର ବେଲପଡ଼ା ଅଞ୍ଚଳର ଯୁବ ନେତା ଅଶୋକ କୁମାର ମେହେରଙ୍କ ନେତୃତ୍ୱରେ ବହୁ କଂଗ୍ରେସ କର୍ମୀ ବିଜେପିରେ ଯୋଗ ଦେଇଛନ୍ତି। ପାଟଣାଗଡ଼ରୁ ପାଟନା ସମାଚାର।
ତ ଆମର ଅସୁବିଧା ସୁଯୋଗରୁ ବିଜେଡି ଯେତେ ଦିନ ଅସୁବିଧା ହେଉଥିଲା କରିଥିଲା, ତେଣୁକରି ଆମେ ବିଜେପିକି ଆସିଛୁ ଏବେ। ଆରୁ ଆଗର ଅପେକ୍ଷା ବର୍ତ୍ତମାନ ଏଠାନେ ମିଲବାର୍ ଲାଗି ଆମେ ଆସିଲୁ। ଆରୁ କିଛି ସୁଖ ଶାନ୍ତି ଭଲ୍ ବ୍ୟବହାର କେନ୍ତା ମିଲବା, ଆମର ଅସୁବିଧା କେନ୍ତା ମେଣ୍ଟେନ୍ ହେବା, ସେ ଜିନିଷଟା ଆମେ ଆଗ୍ରହ କରୁଛୁ ଆର୍ ଇନେ ମିଶବାର୍ ଲାଗି ଆଗ୍ରହ କରୁଛୁ। ନରେନ୍ଦ୍ର ମୋଦି ତ ଭଲ୍ ବୋଲି ତ ଜାଣିଛୁ ଆଗରୁ। ଆର୍ ନରେନ୍ଦ୍ର ମୋଦି ହେଲେ ଆମର ପ୍ରଧାନମନ୍ତ୍ରୀ, ଆମର ସବୁଦିନ ଲାଗି ଉଚିଷ୍ଟ ନେତା ଆରୁ ଟାଣୁଆ ନେତା। ତାକର୍ ଲାଗି ଆମେ ତାକର୍ ପଛକେ ଗୁଡ଼ାବାର୍ ପଡ଼ବାର୍, ଆମର ଅସୁବିଧା ଲାଗି ସୁବିଧା ମିଲବାର୍ ଲାଗି ଯୋଗ ଦେଇଛୁ।
ବିଜେଡ଼ିର ଦୁର୍ନୀତି ସହି ନି ହେଲା ଆଜ୍ଞା। କେନ୍ ଆମର ଏଇ ସରୋଜ ମେହେର ସେ ଲୋକ ତ ପଠଉଛନ୍ ଆଜ୍ଞା ଯେ 3 ମାସର ଚଉଲ ତାମାନେ ଚଢ଼େଇ ଦେବେ ବୋଲେ 2 ମାସର ଚଉଲ ଦେବେ। ଆଜି 4 ମାସର ଚଉଲ ନି ପାଇଲେ ବୋଲି ଇ ଅବସ୍ଥାରେ ଅଛୁ। ଆଜି ଡିସେମ୍ବର ମାସର ଚଉଲ ନି ପାଇବାର ଦେଲି ପଚାରି ଦେଖୁନ୍, ସବକୁର ମୋବାଇଲରେ ମେସେଜ ମାନେ ଅଛି ଦେଲି। ଆଜି ସବୁ ସହି ନି ପାରନୁ ବୋଲେ ଆଜି ବିଜେପିରେ ମିଶିନୁ ଏତ୍କି ଲୋକ, ନହେଲେ ଆମେ ନି ମିଶି ଦିଦୁ। ଗୋଟେ ଇନ୍ଦିରା ଆବାସ ଯାଏ ତ ନିଜ ଲୋକ ହେବା ତ 20,000 ଦେବା ତ ମିଶି କରବା, ନହେଲେ ତ ନି କରେ। 20,000 ଯେ ଦେବା ସେ କରବା, ନହେଲେ ନି କରିପାରେ ଇନ୍ଦିରା ଆବାସ। ଗରିବ ଦୁଃଖୀ ଯାହାର ଅଛେ ଇନ୍ଦିରା ଆବାସ, ସେମାନେ ଆଜି ନି ପାଇବାର୍। ଯେନ୍ ମାନେ 20,000 ଦେଇପାରବେ ସେମାନେ ଏକା କରବେ।
ଆଜି ଆଜ୍ଞା ମଜବୁରି ବେଲେ ଆଜ୍ଞା ଦେଶେ ଯେନ୍ ପ୍ରକାର ଚାଲିଛେ ଓଡ଼ିଶାରେ ଶାସନ, ନବୀନ ସରକାର ଭ୍ରଷ୍ଟ ଶାସନ, ଆଉ ଦେଖୁଛୁ ଆମେ କଂଗ୍ରେସ ତାକେ କିଛି କରି ନାଇଁ ପାରବାର୍। ନରେନ୍ଦ୍ର ମୋଦିଙ୍କର ବଳିଷ୍ଠ ନେତୃତ୍ୱ, କେଭି ସିଂହଦେଓଙ୍କର ଲୋକପ୍ରିୟ ଆଦର୍ଶ, ଲୋକଙ୍କୁ ମାନେ ସହଯୋଗ ମନୋବୃତ୍ତି, ସରଳ ଚିନ୍ତାଧାରା, ନିଷ୍କପଟ ଭାବରେ ଯେଉଁଭଳି ଲୋକପ୍ରିୟ ଭାବରେ ମାନେ ନେତୃତ୍ୱ ନେଉଛନ୍ ଆମର ଅଞ୍ଚଳର, ତାଙ୍କ ନେତୃତ୍ୱ ପ୍ରତି ଆସ୍ଥା ଭାଜନ ପ୍ରକଟ କରି ଆଜି ମିଶବାର୍ ଲାଗି ଆମେ ଆସିଛୁ। ମୋର୍ ସାଙ୍ଗେ ବହୁତ ଗୁଡ଼ାଏ କଂଗ୍ରେସ କର୍ମୀ ଯୋଗଦାନ ଦେଇଛନ୍। ଆଗାମୀ ଦିନରେ ବହୁତ ଯୋଗଦାନ ଦେବା ଲାଗି ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି ମୋତେ ସେମାନେ।
ଆପଣମାନେ ଉପସ୍ଥିତ ଥିଲେ, ଆପଣମାନେ ନିଜେ ଦେଖିଛନ୍ କି କେମିତି କଂଗ୍ରେସ ଆଉ ବିଜୁ ଜନତା ଦଳକୁ ତ୍ୟାଗ କରିକରି ଶହ ଶହ କାର୍ଯ୍ୟକର୍ତ୍ତାମାନେ ଏଠି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ ଏବଂ ତାଙ୍କଠୁ ଡାଇରେକ୍ଟଲି ଆପଣମାନେ ବି ଶୁଣିଛନ୍, ସେମାନଙ୍କର ଗୋଟେ ଅଭିଯୋଗ ହେଉଛି କି 24 ବର୍ଷର ସରକାର ଯେଉଁ ଓଡ଼ିଶାରେ ଚାଲିଛି, ଅଞ୍ଚଳର କିଛି କାମ ନାଇଁ କରି, ଯେଉଁ ପାଇଁ ସେମାନେ ବାଧ୍ୟ ହେଇକରି ବିଜେଡି ଛାଡ଼ିକରି ବିଜେପିରେ ଆଜି ଯୋଗ ଦେଇଛନ୍।